60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ କେବେ କେଉଁ ଅପରାଧେ ମୋତେ, କୁହ କେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଭାଇ, ଆପଣଙ୍କର ଡିଟେଲ୍ସ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ପୁଷ୍ପକ ଶତପଥୀ। ଆପଣମାନେ ଜାଣିନଥିବେ, ମୁଁ ଛୋଟ ମୋଟ ସିଙ୍ଗର।
ଇଏ ଆମ ଏରିଆର ଯେତେ ମାନେ କେଉଁଠି ଗୋଟେ କୀର୍ତ୍ତନଟି ହେଲା, କେଉଁଠି ଗୋଟେ ଛୋଟ ମୋଟ ପ୍ରୋଗ୍ରାମଟି ହେଲା, ସେ ସେଠିକି ତାଙ୍କ ଆଡ଼ୁ ଆଗୁଆ ସେ ଯାଇକି ଟିକେ ଗୀତ ଗାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଲୋକମାନେ ତାଙ୍କୁ ଚାନ୍ସ ଦିଅନ୍ତି ନାହିଁ। କିନ୍ତୁ ତାଙ୍କ ଭିତରେ ଯେଉଁ କଳାଟା ଅଛି, ମାନେ ଗୀତ ଗାଇବାର ଯେତିକି ଉତ୍ସାହଟା ଅଛି, ସେଇଟା ଯଦି ସେ ସମସ୍ତ ଲୋକ ଜାଣିପାରନ୍ତେ, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ସେ ମୁଁ ଏବେ ରିସେଣ୍ଟ ଶୁଣିଛି ତାଙ୍କର ଗୋଟେ ଗୀତଟେ, ଗୋଟେ ଜାଗାରେ ନିଜେ ଆଗୁଆ ଯାଇକରି ଗୋଟେ ଗୀତ ଗାଇଥିଲେ, ଜଗତରେ ପାଇବୁନି ଏମିତି ଠାକୁରଟିଏ। ମାନେ ଏଇଟା ଜାଣିଥିବେ ତ, ଏଇଟା ଟ୍ରେଣ୍ଡିଂରେ ଚାଲିଛି ବର୍ତ୍ତମାନ ଏ ଗୀତଟି, ଜଗତରେ ପାଇବୁନି ଏମିତି ଠାକୁରଟିଏ। ତ ମୁଁ ତାଙ୍କୁ କହିବି ସେ ଗୀତଟା ଗାଇକି ଆମ ଦର୍ଶକମାନଙ୍କୁ ଦୁଇ ପଦ ଟିକେ ଶୁଣେଇବେ। ଯାଆନ୍ତୁ।
ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ତାଙ୍କର ଆଉ ଗୋଟେ ଗୀତ ବି ଆମେ ଶୁଣିଥିଲୁ, ଝୁଲରେ ନିତାଇ ଝୁଲ। ସେ ଗୀତଟା ତାର ସେ ବି ସେଇ ଗୋଟେ ଜଣଙ୍କ ପ୍ରୋଗ୍ରାମରେ ଯାଇକି ସେ ସାମିଲ ହେଇଥିଲେ। ସେ ଗୀତଟା ଲୋକମାନେ ତାକୁ ବହୁତ ଭଲ ପାଇବା ଦେଇଥିଲେ। କିନ୍ତୁ ଯଦିଓ ସେ ବାହାର ପ୍ରୋଗ୍ରାମକୁ ସେ ଯାଇପାରୁନାହାନ୍ତି କି କୌଣସି ସିଙ୍ଗରମାନଙ୍କ ସହିତ ମିଶିକିରି ଗୀତ ଗାଇବା ପାଇଁ ଚାନ୍ସ ପାଉନାହାନ୍ତି, ଏମିତି ଲୋକାଲିଟିରେ ଛୋଟ ମୋଟ ସିଙ୍ଗରମାନଙ୍କ ସହିତ ଗାଉଛନ୍ତି। ତ ଦେଖିବେ ତାଙ୍କର ଝୁଲରେ ନିତାଇ ଝୁଲ, ସେ ଗୀତଟା ତାଙ୍କ ମୁହଁରୁ କେମିତି ଶୁଭାଯାଉଛି। ଯାଆନ୍ତୁ।
ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗାଆନ୍ତୁ, ଗାଆନ୍ତୁ। ବହୁତ ବଢ଼ିଆ ଗୀତ ଗାଉଛନ୍ତି।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ବହୁତ ଭଲ ଲାଗିଲା। ତ ଝୁଲରେ ନିତାଇ ଝୁଲ, ସେ ଗୋଟେ ବହୁତ ବଢ଼ିଆ ଗୀତ ଆମକୁ ଗାଇକି ଶୁଣେଇଲେ। ଏଇଠି ଯଦି ଯେଉଁ ମୋ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ସବୁ ଦେଖୁଛନ୍ତି, ମାନେ ଯେଉଁ ମୋ ଭିଡ଼ିଓଟା ଯେଉଁମାନଙ୍କ ପାଖରେ ପହଞ୍ଚୁଛି, ଯଦିଓ ସେମାନେ ଚାହୁଁଛନ୍ତି ଏଇ ଗୀତଟା ତାଙ୍କୁ ମାନେ ପସନ୍ଦ ଆସୁଛି, ସିଙ୍ଗର ତାଙ୍କୁ ପସନ୍ଦ ଆସୁଛନ୍ତି, ତ ସେମାନେ ତାକୁ ମୋ ଡିସ୍କ୍ରିପ୍ସନ୍ରେ ଯେଉଁ ଦେଇଦେବି ତାଙ୍କ ନମ୍ବରଟି, ଆପଣ ତାଙ୍କ ସାଙ୍ଗରେ ଫୋନ୍ରେ କଣ୍ଟାକ୍ଟ କରିପାରିବେ। ତ ଆଉ ଗୋଟେ ଗୀତ ତାଙ୍କର ଥିଲା, ଭଲ ଗାଉଥିଲେ, ନୀଳାଚଳ ଧାମ ଯାଇ ମୁଁ ପାରୁନି। ମୁଁ ଶୁଣୁଥିଲି ତାଙ୍କ ଗୀତଟା। ମୁଁ ତାଙ୍କୁ କହିବି ସେ ଗୀତଟା ଗାଇକି ଆମକୁ ଦୁଇ ପଦ ଶୁଣେଇବେ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଦେଖିଲେ ତ କେତେ ସୁନ୍ଦର ଗୀତ ଗାଉଛନ୍ତି, ମାନେ ବିନା ସାଉଣ୍ଡ, ବିନା ବାଜାରେ ପୁରା ମାନେ ଏତେ ଭଲ, କେତେ କ୍ଲିଅର ସାଉଣ୍ଡ ତାଙ୍କର ଭଏସ୍ ଆସୁଛି।
ସବୁ ଆପଣମାନଙ୍କର କୃପା।
ଯଦି ସେ ମାନେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ହେଲା କି ଗୋଟେ ଅନ୍ୟ ଜାଗାରେ ମାନେ ପାର୍ଟି ଫାର୍ଟି ଯେତେବେଳେ ଆଟେଣ୍ଡ କରିବେ, ତାଙ୍କର ସବୁଠୁ ବେଷ୍ଟ ଦେବାକୁ ସେ ଚାହିଁବେ।
ନାଇଁ, ସବୁ
ତ ଭାଇ କିଛି କୁହ, କହିବେ।
ନାଇଁ, ଆମେ ଗୀତଟା ଯେମିତି ଆମେ ଶିଖିଛେ ବୋଲି ଆମେ ତ କହିପାରିବାନି ନା। ହେଲା, ଆମେ ବହୁତ କିଛି ଶିଖିବାର ଅଛି।
ମାନେ ମଣିଷ
ଯାହା ଟିକେ ମୁଁ ଆପଣଙ୍କ ପାଖରେ ଦେଇଛି, ଯଦି ଆପଣମାନେ ଖୁସି ହେଉଛନ୍ତି ତାହେଲେ ମୁଁ କୃତଜ୍ଞତା ଲାଭ କରିବି।
ମଣିଷ ନିଜେ ଜଣଙ୍କଠୁ ଶିଖେ ଆଉ ଅନ୍ୟ କିଛି ଶିଖାଏ। ଠିକ୍ ସେଇଭଳି ଇଏ ଅନ୍ୟମାନଙ୍କଠୁ କିଛି ଶିଖୁଛନ୍ତି, ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ସମସ୍ତଙ୍କ ଆଗରେ ପରିପ୍ରକାଶ କରିବାକୁ ଚାହୁଁଛନ୍ତି। ତାଙ୍କୁ ସେଇ ଚାନ୍ସଟି ମିଳୁନାହିଁ। ତ ସମସ୍ତଙ୍କୁ ଯଦିଓ ଚାନ୍ସ ମିଳୁଛି, ୟାଙ୍କୁ କାହିଁ ମିଳିପାରିବନି? ସେ ବି ତ ଜଣେ ଗୋଟେ ମଣିଷ, ତାକୁ ବି ଦିନେ ଦିନେ ନା ଦିନେ ଗୋଟେ ଚାନ୍ସ ଦିଆଯାଉ। ତାଙ୍କର ବି ଇଚ୍ଛା ସେ ମୁଁ ଦିନେ ବଡ଼ ଷ୍ଟେଜରେ ଗୀତ ଗାଇବି, ମୁଁ ଦିନେ ବଡ଼ ବଡ଼ ଲୋକମାନଙ୍କ ସହିତ ମିଶିବି।
ନା ନା, ସବୁରି ମୂଳରେ ପରିଶ୍ରମ।
ପରିଶ୍ରମ ନାହିଁ ହେଇପାରୁନଥିବ।
ଯେମିତି ନାହିଁ ହେଇପାରୁନଥିବ। ହେଇପାରୁନଥିବ,
ତାହେଲେ ତମର ଟିକେ ମାନେ ବେଷ୍ଟ ଦେବାକୁ ଚାହଁ, ଭଲ ଆହୁରି ପ୍ରାକ୍ଟିସ୍ କର, ଅଡ଼ିସନ୍ ଦିଅ।
ସେଇଟା ହେଇପାରୁନଥିବ, ଲୋକଙ୍କ ଭଲ ପାଇବାରେ ମୁଁ ଆସିପାରୁନି।
ବହୁତ ତମେ, ମୁଁ ଶୁଣୁଛି ତ ଆପଣ ବହୁତ ଅଡ଼ିସନ୍ ଦେଇଛନ୍ତି।
ଅଡ଼ିସନ୍ ଦେଇଛି।
ଆଚ୍ଛା, 5ଟା ଅଡ଼ିସନ୍ ଆପଣ ଦେଇଛନ୍ତି, ତଥାପି ଆପଣ ସିଲେକ୍ସନ୍ ରାଉଣ୍ଡ ଯାଇଛନ୍ତି, କିନ୍ତୁ ଆପଣ ଯେହେତୁ କଟି ଯାଇଛନ୍ତି, ତ କିଛି ତ ପ୍ରୋବ୍ଲେମ୍ ଥିବାରୁ ଆପଣ କଟି ଯାଇଛନ୍ତି। ତାହେଲେ ତମେ ଆହୁରି ପ୍ରାକ୍ଟିସ୍ କରନ୍ତୁ, ଆହୁରି ଭଗବାନ ତୁମର ମଙ୍ଗଳ କରନ୍ତୁ, ଆପଣ ଆହୁରି ଆଗକୁ ଯାଇପାରିବେ। ଆଉ କ'ଣ ମାନେ ଏମିତି ତୁମର ଯେଉଁ ଭଲ ଗୀତ ଅଛି ଆପଣ ଶୁଣେଇ ପାରିବେ?
ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଟକାଇ ମତେ ହାତ ଠାରିବ। ଓ ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଟକାଇ ମତେ ହାତ ଠାରିବ।
ମାନେ କ୍ୟାମେରା ଆଗରେ ମାନେ ବିନା ସାଉଣ୍ଡରେ ଏତେ ଭଲ ଗୀତ ଗାଉଛନ୍ତି, ଆଗରୁ ୟା ସାଉଣ୍ଡ ଫାଉଣ୍ଡ ହେଲେ କେମିତି ସେ ଗୀତ ଗାଇବେ?
ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଦେଖିଲେ କେତେ ବଢ଼ିଆ, କେତେ ମାନେ କ୍ଲିଅର ସାଉଣ୍ଡ, ମାନେ କ୍ଲିଅର ଭଏସ୍ ତାଙ୍କର ଆସୁଛି।
ସବୁ ଆପଣଙ୍କର।
ସବୁ ସେ କହୁଛନ୍ତି କି ସବୁ ଆପଣମାନଙ୍କ କୃପାରୁ ହେଉଛି। ତ ସେ ସେଇ ଦର୍ଶକମାନଙ୍କୁ ଟିକେ କିଛି ଅନୁରୋଧ କରିକି ତାଙ୍କର ଶେଷ ପଦ ଦୀପକ କଥା କହିବେ, କୁହନ୍ତୁ।
ଆଗକୁ ବଢ଼ିପାରିବି କି ନ ପାରିବି ମୁଁ ଜାଣିନି। ଯଦି ବି ଆଗକୁ ବଢ଼େ, ଆପଣଙ୍କର ସେବାରେ ମୁଁ ସବୁବେଳେ ରହିବି। ଜଗନ୍ନାଥ ଆମ ବଡ଼ ଠାକୁର, ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ସିଏ ହିଁ ସବୁ କଳାର ଆଧାର।
ଜଗତର ନାଥ ଜଗନ୍ନାଥ।
ସେ ନଥିଲେ କଳା ନଥାନ୍ତା। ଯେତେ ଦେଖନ୍ତୁ, ଯେତେ ହିଟ୍ ହେଇଛନ୍ତି ନା, ସେଇ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ଭଜନ ଗାଇକି ନେଇ ନବୀନ ଅଗ୍ରୱାଲ ଆଜ୍ଞା।
ତ ସେ ଯେମିତି କହିଲେ କି ମାନେ ଜଗନ୍ନାଥ ମାନେ ସବୁରି ତାଙ୍କର କଳାର ପଛରେ ଗୋଟେ ମାନେ ଆଧାର ଜଗନ୍ନାଥଙ୍କୁ ନେଇନା।
ମୋ କଳା ପ୍ରତି ବହୁତ ହୃଦୟରୁ ଦୁର୍ବଳତା ରହିଛି।
ମାନେ ତାଙ୍କର ସିଙ୍ଗର ମାନେ ଗୋଟେ ସିଙ୍ଗର ହେବା ପାଇଁ ତାଙ୍କର ବହୁତ ଇଚ୍ଛା।
ବହୁତ ଦୁର୍ବଳତା।
ସେ ସିଙ୍ଗର ହେବା ପାଇଁ ତାଙ୍କର ସବୁଠୁ ବଡ଼ ଇଚ୍ଛା।
ମୁଁ ବହୁତ
ସେ ଚାହୁଁଛନ୍ତି ଯେ ମୁଁ ତାଙ୍କୁ ଯେତେବେଳେ ଦେଖେ, ସେ ସବୁବେଳେ ମାନେ ଗୋଟେ ମନରେ ଆକାଶ ବନେଇ ସେ ଗୋଟେ ଗୀତ ଗାଇବାକୁ ଇଏ।
ସେଇ ଇଏ ମୋ ସାଙ୍ଗ।
କିନ୍ତୁ ମୁଁ ଆଜି ଷ୍ଟେଜ୍ ମାନେ ଗୋଟେ ପ୍ରୋଗ୍ରାମ ହିସାବରେ ମୁଁ ତାଙ୍କୁ ଡାକୁଛି ସାର୍, ସେ ମୋତେ ଡାକୁଛନ୍ତି ସାର୍। କିନ୍ତୁ ଆମେ ଲୋକମାନେ ଜାଣିଥିବେ କିଛି ଅଳ୍ପ ବହୁତ, କିନ୍ତୁ ତାର ମୋର ହେଉଛନ୍ତି ବହୁତ ଭଲ ସାଙ୍ଗ। ଗାଁ ପାଖର ଘର ଆମର, ତାର ମୋର ବହୁତ ସାଙ୍ଗ। କିନ୍ତୁ ମୋ ଭିତରେ ଯେଉଁ କଳାଟା ଅଛି, ତା ଭିତରେ ମୁଁ ତମମାନଙ୍କୁ କିଛି ଶିଖଉଛି, ତା ଭିତରେ ଯେଉଁ କଳା ଅଛି ସେ ତା ମାଧ୍ୟମରେ ଲୋକ ଶିଖଉଛି।
ମଣିଷ ବହୁତ ପ୍ରକାର ଅଛନ୍ତି। ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନଥାଏ, ମଣିଷ ଅଲଗା ପ୍ରକାର।
ମଣିଷର ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନଥାଏ କି, ସେମିତି ପାଞ୍ଚ ଜଣ ଲୋକ ସମାନ ନଥାନ୍ତି। ପାଞ୍ଚ ଜଣଙ୍କ ଭିତରେ ଡିଫରେଣ୍ଟ ଡିଫରେଣ୍ଟ କିଛି କଳା ଥାଏ।
ବହୁତ କଳା।
ସମସ୍ତଙ୍କ କିଏ ଭଲ ପଢ଼ି ପାଠ ପଢ଼ି ଚାକିରି କରିବ, କିଏ ଭଲ ଡ୍ୟାନ୍ସ କରିବ, କିଏ ଭଲ ଗୀତ ଗାଇବ, କିଏ ଭଲ ଚିତ୍ର ଆଙ୍କିବ, କିଏ ଭଲ କଲର୍ କରିବ।
ସବୁ ସମସ୍ତେ କରିବେନି।
ମାନେ ସମସ୍ତଙ୍କ ଭିତରେ କିଛି ଗୋଟେ ଡିଫରେଣ୍ଟ ଜିନିଷ ଥାଏ। ତ ସେମିତି ମୋ ଭିତରେ ଯେଉଁ ଜିନିଷଟା ଅଛି ମୁଁ ଆପଣଙ୍କୁ ଶିଖଉଛି।
କାହାକୁ ଦେଖି ରହସ୍ୟ କରନ୍ତୁ ନାହିଁ।
ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନେ ଯେଉଁ ଧର କିଏ ଗୋଟେ ଛୋଟ ମୋଟ ପିଲା, ସେ ଯାଇକି ଗୋଟେ ଗୀତ ଗାଇଦେବ।
ଇଏ ଏଇଆ କଲା, ସେ ସେଇଆ କଲା, ଇଏ କଲା, ଏଗୁଡ଼ା ଶୁଣନ୍ତୁ ନାହିଁ। ଆପଣ ନିଜ ପଥରେ ମାଡ଼ି ଚାଲନ୍ତୁ।
ସେ ଯଦି ଗୋଟେ ଛୋଟ ମୋଟ ପିଲା ଯାଇକି କୋଉଠି ଗୋଟେ ଗୀତ ଗାଇଦେବ, ଲୋକମାନେ କହିବେ, ଏ ହେ ଦେଖ, ଗୋଟେ କିଏ ଗୋଟେ ଗୀତ ଆସି ଗୀତ ଗାଇଲା। ସେଇ ମନୋଭାବଟା ଯଦି ଲୋକମାନେ ଛାଡ଼ିଦେବେ, ତାହେଲେ ଯେଉଁ ଛୋଟ ପିଲାଟା ଯାଇକି ଦିନେ ନା ଦିନେ ମାନେ ବହୁତ ବଡ଼ ଷ୍ଟାର ହେଇପାରିବ, ବହୁତ ନାଁ କମେଇବ।
ଖାଲି ଟିକେ ଚାନ୍ସ ଦେବାର ଅଛି।
ଖାଲି ଥରେ ଗୋଟିଏ ଚାନ୍ସ ଦେବାର ଅଛି ତାକୁ। ଖାଲି ଗୋଟିଏ ଚାନ୍ସ ଦେଇକି ଦେଖନ୍ତୁ, ସେ ତାର ଜୀବନର ସବୁଠୁ ବେଷ୍ଟ ଲଗେଇଦେବ। ତ ଆପଣ ଟିକେ ନିଶ୍ଚିତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନଙ୍କ ଭିଡ଼ିଓ ଦେଖିବେ, ସେମାନେ ମାନେ ତାଙ୍କର କିଏ ଯଦି ରିଲେଟିଭ୍ କି ଚିହ୍ନା ପିହ୍ନା ହେଇଥିବେ କି ଗୋଟେ ସିଙ୍ଗର ମାନେ ଦରକାର ତାଙ୍କୁ, ତାହେଲେ ଆକୁ ଥରେ ନେଇକି ଟେଷ୍ଟ କରନ୍ତୁ। ଇଏ ଗୋଟେ କିଛି ପଇସା ଦେବା ଦରକାର ନାହିଁ। ଇଏ ହେମିତି ଯିବ, ଗୋଟେ ଗୀତ ଖାଲି ଗାଇକି ଆସିବ, ଆପଣ ଯେଉଁଟା କମ୍ପୋଜ କରିବେ।
ଯଦି ସେ ସେଇଥିରେ ମାନେ ପାସ୍ ନ ହେଇପାରିବ ତ ଆପଣ ଛାଡ଼ିଦେବେ, ଯଦି ପାସ୍ ହେବ ଆପଣ ତାକୁ ନିଶ୍ଚିତ ରଖିବାକୁ ବାଧ୍ୟ। କାରଣ ଲୋକମାନେ ଯେହେତୁ ଜାଣିଛନ୍ତି ଅଳ୍ପ ବହୁତ ବହୁତ ମାନେ ଲୋକାଲିଟିରେ ଭଲ ଗୀତ ଗାଏ, ବହୁତ ଭଲ ସିଙ୍ଗର ସେ। ମୁଁ ତାକୁ ସ୍କୁଲ ବେଳରୁ ଦେଖି ଆସିଛି, ସେ ବହୁତ ଭଲ ଦେଶାତ୍ମକ ବୋଧକ ଗୀତ ଗାଇବ। ଅନ୍ୟ ଯେଉଁ ଠାକୁରଙ୍କ କାମ ହେଲା ସେଠି ଯାଇକିରି ନିଜ ଆଡ଼ୁ ମନ ବଳେଇ ସେ ଗୋଟେ ଠାକୁରଙ୍କ କାମରେ ସାହାଯ୍ୟ କରିବ। ଠାକୁରଙ୍କୁ ମାନେ ସେ ଯେଉଁ ଠାକୁରଙ୍କ ପାଖରେ ଯେଉଁ ଚାଳିଶା ହେଲା କି ଯେଉଁ ଗୀତ ହେଲା, ତାଙ୍କୁ ଟିକେ ଗୀତ ଗାଇବ। ମାନେ ଏମିତି ତାର ଛୋଟବେଳୁ ମନୋଭାବ ଥିଲା। ଯଦି ତା ମନୋଭାବଟା ଏତେ ଆଜିକାଲି ବଡ଼ ହେଇକିରି ସେ ଗୋଟେ ସିଙ୍ଗର ହେବାକୁ ଚାହୁଁଛି, ତ ଆମେ ତାକୁ ଚାନ୍ସ ଦେବାରେ ପ୍ରୋବ୍ଲେମ୍ କ'ଣ? ତାକୁ ଗୋଟେ ଚାନ୍ସ ଦିଆଯାଉ। ସମସ୍ତଙ୍କୁ ଗୋଟେ ଗୋଟେ ଚାନ୍ସ ଦିଆହେଉଛି, ତାକୁ ଗୋଟେ ଗୋଟେ ଚାନ୍ସ ଦିଆଯାଉ। ତାହେଲେ ତୋତେ ଯଦି ଗୋଟେ ଚାନ୍ସ ଦିଆହେଲା, ତୁ ଦିନେ ନା ଦିନେ ଗୋଟେ ସିଙ୍ଗର ହେଲୁ, ଗୋଟେ ଫାଷ୍ଟ ଗୀତଟା ଗାଇଲୁ, ତାପରେ ଏକ୍ସପିରିଏନ୍ସଟା ଟିକେ କହ ସମସ୍ତଙ୍କୁ ଟିକେ କହ।
ଏକ୍ସପିରିଏନ୍ସ ମାନେ ମୁଁ ଛୋଟବେଳୁ ଗୀତ ଗାଉଛି। ଛୋଟ ମାନେ ମୁଁ ସବୁବେଳେ ଗୁଣଗୁଣାଏ। ଗୀତ ପ୍ରତି ମୋର ବହୁତ ଦୁର୍ବଳତା ରହିଛି। ଗୀତଟା ସାଧନା, ଗୋଟେ ଗୀତ ଗୋଟେ ହେଉଛି ସାଧନା। ତାକୁ ତମେ ସେମିତି ତମେ କରିପାରିବନି।
କରିପାରିବନି। ସବୁ ଜିନିଷ କରିବା ପଛରେ କିଛିଟା ଗୋଟେ କାରଣ ଥାଏ।
କାରଣ ଯେମିତି
ଆଉ ତମେ ସଡନ୍ ହଁ, ସଡନ୍ ଚାହିଁବ ତମେ ଯାଇକି ଗୀତଟା କରିଦବ, ସମସ୍ତେ କହିବେ ମୁଁ ଗୀତ ଗାଇଦେବି, ସମସ୍ତେ କହିବେ ମୁଁ ଡ୍ୟାନ୍ସ କରିଦେବି।
ସେଟା ଯେମିତି ଆମେ ଚପଲ ଥୁଆ ହେଇଛି ପଦାରେ, ଚପଲଟା ଯେମିତି ମାଡ଼ିକିନି ସାଙ୍ଗେ ସାଙ୍ଗେ ମାଡ଼ି ଦେଉଛି, କିନ୍ତୁ ଗୀତ ସେଇ ସହଜ ନୁହଁ।
ସେମିତି। ଗୀତ ସହଜ ନୁହଁ, ମାନେ ତାଳ ଲୟ ଦେଇକିରି ମାନେ ଗୋଟେ ଗୀତ ଗାଇବାଟା ହବନି।
ସାରେ ଗାମା ସାତ ସ୍ୱର, ସାତ ସ୍ୱରରେ ବନ୍ଧା ଜୀବନ, ଯେମିତି ସାତଟା ସ୍ୱରକୁ ନେଇ ଗୀତ।
ସାତଟା ସୁରକୁ ନେଇକିରି ଗୀତ। ଗୀତ ବିଷୟରେ ଆମେ ଯେତିକି ଜାଣିନେ, ଇଏ ତାଠୁ ବହୁତ ଜାଣିଛି। ଆମ ହିସାବରେ ସେ ତ ବହୁତ ଜାଣିଛି, କିନ୍ତୁ ତାକୁ ଗୋଟେ ଚାନ୍ସ ଦିଆଯାଉ ନାହିଁ। ସେଇଟା ହିଁ ହେଉଛି ପ୍ରୋବ୍ଲେମ୍। ତ ତାକୁ ଗୋଟେ ଚାନ୍ସ ଦିଆଯାଉ, ସେ ବି ଦିନେ ନା ଦିନେ ତାର ବେଷ୍ଟ କରି ଦେଖେଇବ।
ମୁଁ ବଂଶୀ ଫଂଶୀ ବି ଅଧ୍ୟୟନ କରେ।
ସେ ବଂଶୀ ବଜାଏ, ତବଲା ହାଲକା ଶିଖିଛି, ତବଲା ବି ଆସ୍ତେ ନିଜେ ନିଜେ ବଜଉଛି। ଏ ନିଜର ତବଲା କେଉଁଠି ଯଦି ମିଳିବ ତାକୁ ଟିକେ ବଜେଇଦେବ। ଯେଉଁ ସବୁ କାମ ସେ ଟିକେ ଶିଖିଛି, କିନ୍ତୁ ଚାନ୍ସ ତ ସେ ପାଇପାରୁନି, କେଉଁଠୁ ଆସିବ?
ମିଳିବ।
ଚାନ୍ସ ମିଳିନି। ତ ସେ କାଁ ଭାଁ ଗୋଟେ ଅଧେ ଲୋକାଲିଟିରେ ସେ ନିଜ ଆଡ଼ୁ ଯାଇକିରି ଗୀତ ଗାଇ ଗାଇଦେଉଛି।
ଗୋଟେ ଗୋଟେ ନାଇଁ, ଯେତିକି ମିଳୁଛି ଆଜ୍ଞା, ସେତିକିରେ ଖୁସି ହେବା ଦରକାର। ଆମେ ଅଧିକ ଆଶା ନାହିଁ। ମୁଁ ବି ଆପଣମାନଙ୍କୁ କହୁଛି, ମୁଁ ଅଧିକ ଆଶା ନାହିଁ।
କିନ୍ତୁ ତାକୁ ଥରେ ଗୋଟେ ଚାନ୍ସ ଦିଆଯାଉ।
କିନ୍ତୁ ଲୋକ ଏତିକି ଯେ ଏତିକି ଲୋକ ଭଲ ପାଇବା ଦିଅନ୍ତୁ।
ଲୋକ ଟିକେ ଭଲ ପାଇବା ଦିଅନ୍ତୁ।
ମୁଁ ଏତିକି ଚାହେଁ, ମୋର ପ୍ରୋଗ୍ରାମ ଦରକାର ନାହିଁ, ମୁଁ ଲୋକଙ୍କ ଭଲ ପାଇବା ଟିକେ।
ଲୋକ ଭଲ ପାଇବା ଦରକାର। ଆମେ ଚାହୁଁଛୁ ଯେ ତାକୁ, ମୁଁ କହୁଛି ଯେ ଆପଣ ତାକୁ ଗୋଟେ ଚାନ୍ସ ଦିଅନ୍ତୁ, ସେମିତି ଚାନ୍ସ ଦିଅନ୍ତୁ ଯେ ତାକୁ ସେ ଯାଇକିରି ଗୋଟେ ପପୁଲାରିଟି ହେଇବ, ସେ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବ।
Popular ହେବା ଦରକାର।
ମୁଁ ସେଟା କହୁନି। ସେ ଚାହୁଁଛି ମୁଁ ଗୀତ ଗାଇବି, ଗୀତ ଗାଇବା ତାକୁ ଗୋଟେ ଚାନ୍ସ ଦିଆଯାଉ। ସେ ଗୋଟେ ଷ୍ଟୁଡ଼ିଓରେ ଗୋଟେ ଗୀତ ଗାଉ କିମ୍ବା ଗୋଟେ ବଡ଼ ପାର୍ଟିରେ ଗୀତ ଗାଉ। ସେ ଗୀତ ଗାଇବା ପରେ ଲୋକମାନେ ତ ତାକୁ ତ ଭଲ ପାଇବେ। ତ ସେଇଟା ହିଁ ହେଉଛି ତାର ମୂଳ ଲକ୍ଷ୍ୟ। ସେଇଟା ଲୋକମାନେ ମୋତେ କେମିତି ଭଲ ପାଆନ୍ତୁ, ଲୋକମାନଙ୍କୁ ମୁଁ କେମିତି ଡିଫରେଣ୍ଟ ଡିଫରେଣ୍ଟ ଗୋଟେ ଭଲ ଭଲ ଗୀତ ତାଙ୍କୁ ଶୁଣେଇବି, ମୋ ନିଜ ଭଏସ୍ ମୁଁ କେମିତି ଗୋଟେ ଶୁଣେଇବି। ଲୋକ ସେ ଚାହୁଁଛି ଲୋକମାନଙ୍କ ପ୍ରତି ମାନେ ମୋର ଯେଉଁ ମାନେ କମ୍ବିନେସନ୍ଟା ଟିକେ ବଢ଼ୁ, ଲୋକମାନେ ମୋତେ ଭଲ ପାଆନ୍ତୁ, ମୁଁ ଲୋକମାନଙ୍କୁ ଭଲ ପାଇବି। ତା ଲକ୍ଷ୍ୟ ହେଉଛି ଏଇଟା। ତ ସେ ଗୀତକୁ ଆଧାର କରି ଲୋକମାନଙ୍କୁ ଭଲ ପାଇବା ବାଣ୍ଟୁଛି, ଲୋକମାନଙ୍କୁ ଭଲ ପାଇବା ଆଶା କରୁଛି।
ଆଜ୍ଞା।
ତ ଲାଷ୍ଟ ଦୀପଦ ଆମକୁ ଗୋଟେ ତମର ଯେଉଁଟା ବେଷ୍ଟ ଗୀତ, ସେଇଟା ଲାଷ୍ଟ ଦୀପଦ ଆମକୁ ଖାଲି ଶୁଣନ୍ତୁ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ କେବେ କେଉଁ ଅପରାଧେ ମୋତେ, କୁହ କେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଦେଖିଲେ କେତେ ସୁନ୍ଦର ଗୀତ ଗାଉଛି। ତାକୁ ଲାଷ୍ଟ ଆମ ଦର୍ଶକମାନଙ୍କୁ କ'ଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଦର୍ଶକମାନେ ଏତିକି କହିବେ ଯେ ଲୋକମାନଙ୍କର ଭଲ ପାଇବା ମୋର ନିହାତି ଦରକାର। ଏତିକି ଜଗନ୍ନାଥଙ୍କର ପ୍ରାର୍ଥନା ଯେ ଏତିକି ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବହୁତ ବଢ଼ିଆ। ଯାଇକି ସେ ଲୋକମାନଙ୍କୁ କିଛି କହିଲେ। ତ ଏତିକିରେ ଆମ ଭିଡ଼ିଓଟା ଧନ୍ୟବାଦ।
ତମେ ବି ମୋତେ କହିଲ।
ତ ଯେହେତୁ ମୋ ସାଙ୍ଗ, ମୁଁ ତାକୁ ବି ଆଉ କ'ଣଟା କହିବି? ସେ ଲୋକମାନେ ତାକୁ ଟିକେ ଭଲ ପାଇବା ଚାନ୍ସ ଦେଲେ ସେ ଟିକେ ଉପକୃତ ହେବ, ସେ ଟିକେ ନିଶ୍ଚିତ ଆଗକୁ ଯାଇପାରିବ। ଆଉ ସବୁରି ମୂଳରେ ସବୁ ଲୋକମାନେ ଯଦି ଯେଉଁଟା ନ ଚାହିଁବେ, ସେ ଜୀବନରେ କେବେ ଆଗକୁ ଯାଇପାରିବ ନାହିଁ। ଏଇଟା ମୁଁ ବି ବୁଝିଛି, ଏଇଟା ଆପଣମାନେ ନିଜେ ହିଁ ବୁଝିପାରିବେ। ଏ ଭିଡ଼ିଓଟା ଲାଷ୍ଟ ଯାକେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।